ବାହାଘର ଭୋଜି ଖାଇ ଏକାଧିକ ଲୋକେ ଅସୁସ୍ଥ ହୋଇଥିବା ବେଳେ ଜଣକର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ ବାଙ୍କତର ଗାଁରେ। ଗତକାଲି ଉକ୍ତ ଗ୍ରାମର ଗୋବର୍ଦ୍ଧନ ବାରିକ ସାନ ପୁଅ ପ୍ରସନ୍ନଙ୍କ ବାହାଘର ଥିବାରୁ ଭୋଜି ଭାତର ବ୍ୟବସ୍ଥା କରାଯାଇଥିଲା। ବନ୍ଧୁବାନ୍ଧବ ଓ ଗାଁ ଲୋକେ ଭୋଜି ଖାଇବା ପରେ ହଠାତ୍ ସନ୍ଧ୍ୟାରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଚିକିତ୍ସା ପାଇଁ ସମସ୍ତଙ୍କୁ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାରେ 30ରୁ ଉର୍ଦ୍ଧ୍ୱ ଲୋକ ଅସୁସ୍ଥ ଥିବାବେଳେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ 55 ବର୍ଷୀୟା ମାଟିଆଣୀ ବାରିକ। ଖାଦ୍ୟରେ କିଛି ମିଶିଥିବା ସନ୍ଦେହ କରି ଖାଦ୍ୟର ମାନ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଗାଁରେ ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛି।
ଆମ ପଡ଼ୋଶୀ ଘର ଜଣଙ୍କର ବାହାଘର ଥିଲା। ବାହାଘର ପୂର୍ବରୁ ସେ ମଙ୍ଗନ ଦିନ ମଙ୍ଗନ ହାଣ୍ଡି ପାଇଁ ଭାତ ଡାଲମା ଭୋଜି ଟିକେ କରିଥିଲେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ଗୋବର୍ଦ୍ଧନ ବାରିକ। ତାଙ୍କର ମଙ୍ଗନ ହାଣ୍ଡି ଭୋଜି ଖାଇକିରି ସେ ରାତିରେ ସବୁ ଠିକ୍ ଠାକ୍ ପେଟ କାଟୁଛି ହେଇଗଲେ, ସକାଳୁ ସମସ୍ତଙ୍କର ଝାଡ଼ା ଆରମ୍ଭ ହେଇଯାଇଛି। ଝାଡ଼ା ଯିଏ ଯେଉଁମାନେ ଯେତିକି ବନ୍ଧୁବାନ୍ଧବ ଯେତିକି ସମସ୍ତେ ଖାଇଛନ୍ତି, ସମସ୍ତଙ୍କର ହେଇଛି। ତାଙ୍କ ନିଜ ପରିବାର ବି 8-10 ଜଣ ସମସ୍ତେ ଖାଇଲା ପରେ କାଲି ଦିନ ସାରା ପୁରା ଅସୁବିଧା ହେଇଗଲୁ। କାଲି ଆମେ ମେଡ଼ିକାଲ ଆସିଥିଲୁ। ମେଡ଼ିକାଲ ତ ଏଠି କେହି କିଛି ଠିକ୍ ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ ଏଠି। ପଳେଇଥିଲୁ ରାତିରେ, ଖାଲି ସାଲାଇନ୍ ଲଗେଇଥିଲୁ, ଆମେ ପଳେଇଥିଲୁ ଗାଁକୁ। ପୁଣି ଆଉ ଥରେ ରାତି ହେବ, ସକାଳୁ ଆମେ ଆଉଥରେ ନେଇକି ଆସିଛୁ। ଗାଁରେ ପ୍ରାୟ ଛଟପଟ ହେଉଛନ୍ତି ପଡ଼ିକି। ଗାଁକୁ ମେଡ଼ିକାଲ ଟିମ୍ ଯାଇଥିଲେ। ମୁଁ ସରପଞ୍ଚଙ୍କୁ ବି ଫୋନ୍ କରିଥିଲି। ସରପଞ୍ଚ ତାଙ୍କ ସହାୟତାରେ ସେ ନେଇକି ଯାଇଥିଲେ ଗାଁକୁ ଏନ୍ଏମ୍ ନେଇକି ଦେଲା ପରେ ଆମ ଯେଉଁମାନେ ସିରିୟସ୍ ହେଲା, ଆମେ ନେଇକି ପଳେଇ ଆସିଲୁ। ଆମ ସେ ଗାଁରେ ବସି ପାରିଲାନି, ଆମେ ନେଇକି ପଳେଇ ଆସିଲୁ ଟିକେ ଆଉ।
ମଙ୍ଗନ ଭୋଜି ଖାଇଥିଲେ, କ'ଣ କେମିତି ହେଇଥିଲା ଟିକେ କହିବେ ତା ବିଷୟରେ?
ପରଦିନ ଖାଇଥିଲୁ।
ପରଦିନ ଖାଇଥିଲେ?
ପରଦିନ ଖାଇଥିଲୁ। କାଲି 12ଟାରେ ମୋର ଝାଡ଼ା, ବାନ୍ତି, ଜ୍ୱର, ବାନ୍ତି ହେଇକିରି ଏମିତି ସବୁ ହେଲା। 40-50 ହେବ ଯେତକ ଖାଇଛନ୍ତି ସମସ୍ତଙ୍କର ହେଇଛି। ଧୋବା ଭଣ୍ଡାରୀ ଯିଏ ନେଇଛି ଭୋଜି, ସମସ୍ତେ ଯିଏ ଖାଇଛି ସିଏ ହେଇଛି।
ଭାଇରସ ଡାଇରିଆ ପାଇଁ ଏଭଳି ଘଟଣା ଘଟିଥିବା ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି।
ସାର୍, ଏ ଯେଉଁ ଓଡ଼ଗାଁରେ ଯେଉଁ ଭୋଜି ଖାଇକି ଯେଉଁ ଆକ୍ରାନ୍ତ ହେଇଛନ୍ତି 30-40 ଜଣ, ସେ କୋଉଥିପାଇଁ ହେଇଛି କିଛି ଜଣାପଡ଼ିଲାଣି ସାର୍?
ମୁଁ ବୁଝିଛି ନା, ଆମର ଲୋକ ପଠେଇକି, ମୁଁ ଅଲରେଡି ଡକ୍ଟର ଷଡ଼ଙ୍ଗୀକୁ ପଠେଇଲି, ଆମର ଯୋଉ ଶରଣକୂଳର ହେଲା। ସେ ଯାଇଥିଲେ, ପୁରା ଗାଁ ବୁଲିଲେ, ସେମାନଙ୍କର ସେ ଆଣ୍ଟିଜେନ ଟେଷ୍ଟ କଲେ, ତା ଦେହରେ ଆଣ୍ଟିଜେନ ପଜିଟିଭ ଗୋଟେ ବାହାରିଲା। ସେ ଯୋଉ ଆଣ୍ଟିଜେନ ପଜିଟିଭ ବାହାରିଲା, ସେଥିପାଇଁ ଆମେ ସେଟା ଭାଇରାଲ ଡାଇରିଆ ବୋଲି କହିଛୁ।
ଆଚ୍ଛା, ଖାଦ୍ୟର କିଛି ପରୀକ୍ଷା ହେଲାଣି କି?
ଖାଦ୍ୟ ପରୀକ୍ଷା ପାଇଁକି ଆମର ଯାଇଛନ୍ତି, ଫୁଡ ସେଫ୍ଟି ଅଫିସର ଯାଇଛନ୍ତି। ସେଇଟାକୁ ଯଦି କାଳେ ଖାଦ୍ୟରେ କିଛି ଥିବ ବୋଲି ଆଶା କରିକି ପୁରୁଣା ଖାଇବା ଯଦି କିଛି ଥିବ ସେ ଆଣିବେ, ନାଇଁ ତ ସେ ଯୋଉଠୁ କିଣିଥିବେ ଜିନିଷ ତାକୁ ମଧ୍ୟ ସେ ଟେଷ୍ଟ କରାହବ। ଯଦି ସେଥିରେ କିଛି ଥିବ ତା ମଧ୍ୟ ଜଣା ପଡିବ। କାହିଁକିନା ଯିଏ ମରିଛି ସିଏ 3 ଦିନ ହେଲା ଜ୍ୱରରେ ପଡିଥିଲା। ହେଲା, ଏବଂ ସିଏ ହଉଛି ଜ୍ୱରରେ 3 ଦିନ ହେଲା ପଡିଥିଲା, ତାପରେ ସିଏ ସେଇ ତା ସତ୍ତ୍ୱେ ସେ ଯାଇଥିଲା ସେଠିକି ଖାଇବା ପାଇଁ। ସିଏ ଜ୍ୱର ଏବଂ ଇଏ ଦିଟା ଯାକ ମିଶିକି ତା ଦେହରେ ଅଛି। ଏବଂ ଯେଉଁମାନଙ୍କର ଯଦି ଖାଦ୍ୟ ପ୍ରୋବ୍ଲେମ ହବ ତାହେଲେ କଣ ହବ, ଦିଟା ଜିନିଷ ହବ, ମାନେ ଝାଡା ହବ ଆଉ ବାନ୍ତି ହବ। ତାଙ୍କର କେବଳ ଝାଡା ହଉଥିଲା, ବୁଝିପାରିଲେ? ଆମେ ସେଇଥିରୁ ଡାଇଗ୍ନୋସିସ୍ ଆମେ ଚେକିଂ କଲୁ।
ଆଜ୍ଞା ସାର୍।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।